Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ ନା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ସାହିତ୍ୟର ଯେଉଁ ପ୍ରଥମ ବିଷୟ ରହିଛି, ସେହି ମୋ ପ୍ରିୟ ଜନମ ଭୂଇଁ, ଏହି ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ପ୍ରଥମ କ୍ୱେଶ୍ଚିନ୍ କହୁଛି, କେଉଁଠି କୁସୁମ ଶବ୍ଦର ଅର୍ଥ? କୁସୁମ ଅର୍ଥ କ'ଣ? ଫୁଲ। ତ option number C is correct answer. 2 number question କହୁଛି, କେଉଁଠି ସାଗର ଶବ୍ଦର ଅର୍ଥ? ସାଗର ଶବ୍ଦର ଅର୍ଥ କ'ଣ ନା ସମୁଦ୍ର। କେଉଁଠି ଜୋଛନା ଶବ୍ଦର ଅର୍ଥ? ଜୋଛନା ଶବ୍ଦର ଅର୍ଥ କ'ଣ ଅଟେ ନା ଚନ୍ଦ୍ରଙ୍କର ଯେଉଁ କିରଣ, ତାକୁ କହିବା ଜୋଛନା। ପଲ୍ଲୀପୁର କହିଲେ ନିମ୍ନୋକ୍ତ କେଉଁ ଅର୍ଥ ବୁଝାଯାଉଛି? ପଲ୍ଲୀପୁର ଅର୍ଥ କ'ଣ? ଗାଁ ଓ ସହର। କେଉଁମାନଙ୍କ ଦେଶ ମଧ୍ୟରେ ବା କେଉଁମାନଙ୍କ ମଧ୍ୟରେ ଆପଣା ପର ବିଚାର ନାହିଁ? କେଉଁମାନଙ୍କ ମଧ୍ୟରେ ନା ଜନ୍ମଭୂମିର ପୁଅ ଝିଅଙ୍କ ମଧ୍ୟରେ ଆପଣା ପର ବିଚାର ନାହିଁ। ଆପଣା ପର ବିଚାର ନାହିଁର ଅର୍ଥ କ'ଣ ଅଟେ? ଆପଣା ପର ବିଚାର ନାହିଁର ଅର୍ଥ କ'ଣ ଅଟେ? ନିଜ ପରର ଭେଦଭାବ ନାହିଁ। ନିଜ ପରର ଭେଦଭାବ ନାହିଁ। 7 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ନିର୍ମଳ ଶବ୍ଦର ଅର୍ଥ ଅଟେ? ନିର୍ମଳ ଶବ୍ଦର ଅର୍ଥ କେଉଁଟା ଅଟେ? ୟାର ସଠିକ୍ ଆନ୍ସର କ'ଣ ହେଇଯିବ 7 ନମ୍ବର ନା ସଫା। 8 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁମାନେ ଡାଳରୁ ଡାଳ ଉଡ଼ି ମଧୁର ଗାନରେ ପ୍ରାଣ ମୋହି ନିଅନ୍ତି? କେଉଁମାନେ ଡାଳରୁ ଡାଳ ଉଡ଼ି ମଧୁର ଗାନରେ ପ୍ରାଣ ମୋହି ନିଅନ୍ତି? କେଉଁମାନେ ନା ବିହଗ। ତାରକାମାନେ କେଉଁଠି ଶୋଭା ପାଆନ୍ତି? ତାରକାମାନେ କେଉଁଠି ଶୋଭା ପାଆନ୍ତି? ତାରକାମାନେ ଆକାଶରେ ଶୋଭା ପାଆନ୍ତି। ଶଶୀର ଅନ୍ୟତମ ନିମ୍ନସ୍ଥ ମଧ୍ୟରୁ କେଉଁଠି? ଶଶୀର ଅଲଗା କିଏ ନା ନିଶାକର। କିଏ ତୁମର ଅତି ଆପଣାର? 11 ନମ୍ବର କ୍ୱେଶ୍ଚିନ୍ କହୁଛି, କିଏ ତୁମର ଅତି ଆପଣାର ନା ଜନ୍ମଭୂମି। ଯେଉଁ ଦେଶରେ ତୁମେ ଜନ୍ମ ଲାଭ ହୋଇଛ ତାର ନାମ କ'ଣ? ଯେଉଁ ଦେଶରେ ତୁମେ ଜନ୍ମ ହୋଇଛ ତାର ନାମ ହେଉଛି ଭାରତ। ନିମ୍ନୋକ୍ତ କେଉଁଠି ପ୍ରାଣର ଗଦ୍ୟ ରୂପ? ପ୍ରାଣର ଗଦ୍ୟ ରୂପ କ'ଣ ପିଲାମାନେ? ପରାଣ। Option number C is correct answer. ତେଣୁ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମେମାନେ ପାଇପାରିବ। 14 ନମ୍ବର କ୍ୱେଶ୍ଚିନ୍ କହୁଛି, ଆମର ଜୀବନ କିଏ ଗଢ଼େ? ଆମର ଜୀବନ କିଏ ଗଢ଼ିଥାଏ? କିଏ ଗଢ଼ିଥାଏ ନା ଜନ୍ମଭୂମି। 15 ନମ୍ବର କ୍ୱେଶ୍ଚିନ୍ କହୁଛି, ନାଚି ନାଚି ତା ଚରଣ ଧୁଏ, ଏହି କବିତାଂଶରେ କିଏ ଚରଣ ଧୋଇବା କଥା କହୁଛି? କିଏ ନା ସାଗର। ସାଗରର ନୀଳ ଲହରୀମାଳା ଜନ୍ମଭୂମିର ଚରଣ ଧୁଏ ବୋଲି କବି କାହିଁକି କହିଛନ୍ତି? କାହିଁକି କହିଛନ୍ତି ନା ଆମ ଦେଶର ଦକ୍ଷିଣରେ ସମୁଦ୍ର ଥିବାରୁ। ଜନ୍ମଭୂମିର ପାଦ କିଏ ଧୋଇଦିଏ? ଜନ୍ମଭୂମିର ପାଦ କିଏ ଧୋଇଦିଏ ନା ସାଗର। 18 ନମ୍ବର କ୍ୱେଶ୍ଚିନ୍ କହୁଛି, ତାହାରି ସୁଖ କାମନା ଆମ। ଏଠାରେ କାହାର ସୁଖ କଥା କୁହାଯାଇଛି? କାହାର ନା ଜନ୍ମଭୂମିର। 19 ନମ୍ବର କ୍ୱେଶ୍ଚିନ୍ କହୁଛି, ଜନ୍ମଭୂମିର କୋଳରେ ଲୋଟି କିଏ ହସି ଉଠେ? ଜନ୍ମଭୂମିର କୋଳ ଲୋଟି କିଏ ହସି ଉଠେ ନା କୁସୁମ। 20 ନମ୍ବର କ୍ୱେଶ୍ଚିନ୍ ଯିବା, ଖେଳ ଖେଳିକା ଝରଣା କେତେ ସରାଗେ ତାର ଦେହଟି ଛୁଏଁ। ଏଠାରେ ତାର ବୋଲି କାହାକୁ କୁହାଯାଉଛି ନା ଜନ୍ମଭୂମିକୁ। Option number C is correct answer. ବିହଗ ଆମ ମନକୁ କିପରି ମୋହିନିଏ? ବିହଗ ମାନେ କ'ଣ? ଚଢ଼େଇ। କିପରି ନା ମଧୁର ଗାନରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଆମେ ଆମ ଜନ୍ମଭୂମିର କ'ଣ କାମନା କରିବା? ପ୍ରତିଦିନ ଏଇ ଚ୍ୟାନେଲରେ ବୃତ୍ତି ପରୀକ୍ଷା ପାଇଁ କ୍ଲାସ୍ ଗୁଡ଼ିକ ହେଉଛି, ତେଣୁ ସମସ୍ତେ ଜଏନ୍ କର। କହୁଛି ଆମେ ଆମ ଜନ୍ମଭୂମିର କ'ଣ କାମନା କରିବା? କ'ଣ କାମନା କରିବା ନା ସୁଖ କାମନା କରିବା। ମାଆକୁ କାହା ସହ ତୁଳନା କରାଯାଏ? ମାଆକୁ ଜନ୍ମ ମାଟି ସହିତ ତୁଳନା କରାଯାଏ। ତୁମ ଜନ୍ମଭୂମି କୋଳରେ କେଉଁମାନେ ମଧୁର ସ୍ୱରରେ ଗୀତ ଗାଆନ୍ତି? ତୁମ ଜନ୍ମଭୂମି କୋଳରେ ନା ବିହଙ୍ଗମାନେ। ଜନ୍ମଭୂମିରେ ଶୋଭା ପାଉଥିବା ତରୁଲତାମାନେ ଦେଖିବାକୁ କିପରି ଅଟନ୍ତି? ଜନ୍ମଭୂମିରେ ଶୋଭା ପାଉଥିବା ତରୁଲତାମାନେ ଦେଖିବାକୁ କିପରି ଅଟନ୍ତି? କିପରି ଅଟନ୍ତି ନା ଶ୍ୟାମଳ। 26 ନମ୍ବର କ୍ୱେଶ୍ଚିନ୍ କହୁଛି, କାହାର ମଧୁର ଗୀତ ପ୍ରାଣକୁ ମୋହିନିଏ? କାହାର ମଧୁର ଗୀତ ନା ବିହଙ୍ଗମାନଙ୍କର। ଜୋଛନାକୁ ଗଦ୍ୟରେ ଲେଖିଲେ କ'ଣ ହେବ ନା ଜୋଛନାକୁ ଗଦ୍ୟରେ ଲେଖିଲେ ଜ୍ୟୋତ୍ସ୍ନା ହେବ।
ଜନ୍ମଭୂମି ଆମ ପାଇଁ ବଡ଼ କାହିଁକି? ଜନ୍ମଭୂମି ଆମ ପାଇଁ ବଡ଼ କାହିଁକି ନା ଜନ୍ମଭୂମି ଜନନୀ ପରି ଆମର ସମସ୍ତ ଆବଶ୍ୟକତା ପୂର୍ଣ୍ଣ କରିଥାଏ, ସେଥିପାଇଁ। 29 ନମ୍ବର କ୍ୱେଶ୍ଚିନ୍ ଯିବା, ତାହାରି ସେବା ଆମରି କାମ। ଏଠାରେ ତାହାରି ବୋଲି କାହାକୁ ବୁଝାଉଛି? ଜନ୍ମଭୂମିକୁ ବୁଝାଉଛି। କେଉଁଠି ଗହନ ଶବ୍ଦର ଅର୍ଥ ଅଟେ? 30 ନମ୍ବର କ୍ୱେଶ୍ଚିନ୍, ଗହନ ଶବ୍ଦର ଅର୍ଥ ଅଟେ ଗହଳିଆ। 31 ନମ୍ବର କ୍ୱେଶ୍ଚିନ୍ ଯିବା, ଖେଳି ଖେଳିକା ଝରଣା କେତେ। ଏଠାରେ କିଏ ଖେଳିବାର କଥା କୁହାଯାଇଛି ନା ଝରଣା ଖେଳିବାର କଥା କୁହାଯାଇଛି। ନିମ୍ନୋକ୍ତ କେଉଁଟି ଜନନୀର ବିପରୀତ ଲିଙ୍ଗ ବୁଝାଉଛି? ଜନନୀର ବିପରୀତ ଲିଙ୍ଗ କିଏ ଅଟେ ନା ଜନକ। ଆକାଶରେ ତାରକା ମେଳରେ କିଏ ଶୋଭା ପାଏ? ଆକାଶରେ ତାରକା ମେଳରେ ଚନ୍ଦ୍ର ଶୋଭା ପାଇଥାଏ। ଆମ ଜନ୍ମଭୂମିର ନାମ କ'ଣ ଅଟେ? ଆମ ଜନ୍ମଭୂମିର ନାମ ଭାରତ ଅଟେ। 35 ନମ୍ବର କ୍ୱେଶ୍ଚିନ୍ କହୁଛି, ସେହି ତ ଗଢ଼େ ଜୀବନ ମୋର, ଏହି କବିତାଂଶରେ ସେହି ତ କାହାକୁ ଲକ୍ଷ୍ୟ କରି କୁହାଯାଇଛି? କାହାକୁ? ଉତ୍ତର ହେଇଯିବ ଜନ୍ମଭୂମି ଭାରତବର୍ଷକୁ ଲକ୍ଷ୍ୟ କରି କୁହାଯାଇଛି। ବୁଝି ହେଉଛି? ଏତିକି ହେଉଛି ଆମର ପ୍ରଶ୍ନପତ୍ର ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ବିଷୟରେ ମଧ୍ୟ ନେଇ ଆସିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.